ସାଙ୍ଗମାନେ, ମାନେ ଏତିକି ମାନେ ଆରମ୍ଭ ହେଇନି ଅବସ୍ଥା।
ପାଟରେ ପଡ଼ିଥାଏ ସେତେବେଳେ ଆ ହେବି ପାଟରେ ପଡ଼ିଥାଏ।
ଭାଇ, ଭଲ ଲାଗିଲା ସବୁ ଜିନିଷ। Thank you. ମାନେ ପ୍ରିୟାଙ୍କୁ ସାଙ୍ଗରେ ନେଇକି ଆସିଲୁ, ସେ ଅଫିସରୁ ଆସିଲେ। ଆଉ ଏପଟେ ଶୁଭ, ତାର ଯୋଉଟା ଶିରଟା ଟିକେ ପ୍ରୋବ୍ଲେମ୍ ଥିଲା, ପେନ୍ ହେଉଥିଲା, ସେଇଟା ଏବେ ଆହୁରି ଅଧିକା ଟିକେ ପେନ୍ ହେଉଛି, ବସିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ସକାଳୁ ସକାଳୁ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ ଆଉ ଏଇଠି ଅଛୁ, ଇନଫୋସିଟି ସ୍କୋୟାରରେ ଅଛୁ। କ'ଣ ପାଇଁ ଆସିଛୁ, କ'ଣ କାମ ଅଛି, କ'ଣ ସବୁ ହବ, ଧୀରେ ଧୀରେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ନା କ'ଣ ଅଛି ଦେଇ?
ଭିଡ଼ିଓ ତ କଣ୍ଟିନ୍ୟୁ କରୁଛନ୍ତି ଆପଣମାନେ।
ଇଏ ଡାକିକି ଆଣିଛନ୍ତି ବା।
ନାଇଁ।
ମୁଁ କିଛି ଜାଣିନି, ମୋର କିଛି କାମ ନାହିଁ। ମୁଁ ତ ଭୁବନେଶ୍ୱର ଛାଡ଼ି ସାରିଲିଣି, ବୁଝିଲେ ନା ନାହିଁ? ଆଉ କିଛି ଦିନ ପରେ ସବୁ କିଛି ଛାଡ଼ିମି ଏଠୁ।
ସବୁ ଛଡା ଛଡି।
ସବୁ ଛଡ଼ା ଛଡ଼ି ହବ। ଆଉ ଦେଖିଲେ ଆପଣମାନେ ଜାଣିପାରିବେ।
ଏବେ ଭାଉଜଙ୍କୁ ଭୋକ କଲାଣି ଟିକେ ଜୋରସୋର, ଆଉ ବେଶୀ କିଛି କହିବି ହଉନି।
କ'ଣ ଖାଇବ ସବୁ?
ଦୋସା, ମସଲା ଦୋସା।
ମସଲା ଦୋସା। ତ ଆମେ ଅଛୁ ବି ଆସିକି ସିଟିଟିସି ପାଖାପାଖି ଇନଫୋସିଟି ସ୍କୋୟାରରେ। ତ ସେଇଠି ଯେଉଁ ଦୋସା ଆପଣମାନେ ଭିଡ଼ିଓରେ ଆଗରୁ ଦେଖିଛନ୍ତି, ମୁଁ ଖାଇଛି ଏଠି। ତ ସେଇ ଜାଗାରୁ ହିଁ ଯିବା। ଇଡଲି ଦୋସା, ଇଡଲି ହଉ କି ଦୋସା ହଉ, ଯାହା ବି ହଉ, ଯିବା, ଦେଖିବା, ଯାହା ଭଲ ଥିବ ନେଇକି ଆସିବା, ଗାଡ଼ି ଭିତରେ ଖିଆ ହବ ଆଉ।
ଯାହା ମୁଡ୍ ହବ ନେଇ ଆସିବା ଆଉ।
ଚାଲ, ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟଟା ଦେଇଦେବେ ଯଦି ଭଲ ଲାଗିବ। ଆଉ ଚାଲ ସାଙ୍ଗମାନେ, ଆଗରେ ହେଲା ଇନଫୋସିଟି ସ୍କୋୟାର। ଏବେ ଆମେ ବାହାରିବାର ଖାଇବାର ଏଠି ଯିବା, ଅର୍ଡ଼ର ଫର୍ଡ଼ର ଟିକେ ଦେବା, କ'ଣ ଅଛି ନାହିଁ ଟିକେ ଦେଖିବା। ବସ୍ତା ଚାଲ। ଭାଇନା, ଖାଲି ଦୋସା ଗୋଟେ, ମସଲା ଦୋସା ଆଉ ଇଟଲି। ଇଟଲି ନେଇଯିବା। ଇଟଲି କ'ଣ ହବ କି ଏଣେ ଦେଖିବା। ମାନେ ଏଇଠୁ ଟିକେ ଇଟଲି ନେଇଯିବା, ଘି ପୋଡ଼ି ଇଟଲି। ଆଉ ଏଇଠି ମୋର ଦୋସାଟା ବନା ହେଉଛି। ଆଉ ଏମିତି କିଛି ଅଛି ଲୋକେସନ୍। ଆମେ ଅଛୁ ଇନଫୋସିଟି ସ୍କୋୟାର ପାଖରେ। ଆଉ ନେଇକି ଯିବା। ଶୁଭ ଖାଇବନି ଦୋସା, କାହିଁକି କହିଲେ ଏଠି ଟିକେ ନନଭେଜ୍ ଟିକେ ହାଲକା, ମାନେ ସେଇଠି ବନା ହେଉଛି ନା ସେ ଗୋଟେ ଜାଗାରେ। ତ ଯାହାହେଲେ ବି ଝିଅ ପିଲା, ସ୍ତ୍ରୀ ଲୋକ ହେଲା, ଏ ଜାଗାରୁ ନେଇକି ଯିବା। ସେଇଠି ଗାଡ଼ିରେ ଅଛି, ତାପରେ ଦେବା ଖାଇବାକୁ, ତାପରେ କଣ୍ଟିନ୍ୟୁ କରିବା। ଆଉ ପଡ଼ିବ ତ ଏଥିରେ କ'ଣ ଘିଅ ପୁଣି ଉପରେ ହବ। ଘି ପୋଡ଼ି ଇଟଲି, ଏଥିରେ ଘିଅ ଟିକେ ମରା ହବ। ଆଚ୍ଛା, ଏଇ ତ ଟେଷ୍ଟ ଉଠେଇବ ଆଉ ନାଇଁ। ଚାଲ, ଏଇ ଗାଡ଼ିରେ ଖାଇକି ଆସୁଛ। ଚାଲ, ଶୁଭ ପାଇଁ ଯାଉଛି ପୁରା ସ୍ପେଶିଆଲ ଇଟଲି। ଭାଇ, ଭୟଙ୍କର ନା। ସେମାନେ ଶୁଭର ଆସିଗଲା ଇଟଲି, ଘି ପୋଡ଼ି ଇଟଲି, ପୁରା ଉପରେ ଘିଅ ମରା ହେଇଛି।
ତମେ ଯାହା ବସିବ ତାପରେ।
ମସଲା ଦୋସା, thank you. ପଳେଇ ଆସ ଏପଟେ। ହଁ, ତୋ ପାଇଁ ଆଣିଲି ଇଟଲି। କାହିଁକି କହିଲୁ ନା, ଟିକେ ନନଭେଜ ମିକ୍ସ ଅଛି। ଖା, ଖାଇଲେ ଟେଷ୍ଟଟା ବତେଇଲୁ। ଖାଲି ଇଟଲି ଦୋସା ଟେଷ୍ଟ ଟିକେ ବତା ଖାଇକି।
ଖାଇଦେବି।
ତୁ ହାତରେ ଧରିକି ଖା ବା। ସିଏ ଯୋଉ କାଠ ଚାମଚ ସେ କାମ ନୁହଁ, ହାତରେ ଧରିକି ଖା।
ହଉନି, ପାଣି ଆଣି ଧୁଆ ହବ।
ହଁ, ଓଡ଼ିଆ ଘର ଛୁଆ ପୁରା।
ଭଲ ଅଛି।
ଭଲ ଲାଗୁଛି? ହଁ, ଘିଅ ମରା ହେଇଛି, ଭଲ ଲାଗିବ ଆଉ।
ବହୁତ ଭଲ ଟେଷ୍ଟ ଅଛି। ତମେ ଖାଇଥିଲ ବୋଧେ ଥରେ?
ଖାଇଥିଲି, ଯୋଉ ସିଦ୍ଧରାଇଙ୍କର ମୋର ଆସିଥିଲୁ, ତାପରେ ବି ମୁଁ ଥରେ ଏକୁଟିଆ ଆସିକି ଖାଇକି ଯାଇଥିଲି। ହେଲା, ମୁଁ ଚିକେନ ଦୋସାଟା ଖାଏ, ଭଲ ଲାଗେ। କାଲି ଖାଇବା ଆଉ।
କାଲି ଖାଇବା ଆଉ।
ଅଜିତ ଭାଇ ତ କିଛି ଖାଇଲେନି, ତାଙ୍କେ ବାହାରେ ଖାଉନାହାନ୍ତି ଆଉ।
ଅଛି ସେଥିପାଇଁ।
ସେ ବାହାରେ କିଛି ଖାଆନ୍ତିନି।
ଖାଇବେନି ଯେ?
ନା, ମୁଁ ଖାଇବି ଯେ, ମୁଁ ଏବେ ଯୋଉ ମେଡିସିନ ଗୋଟେ ଖାଇଲିନି କି, ଆଉ ଟିକେ ପରେ ଖାଇବି ଆଉ।
ଟିକେ ପରେ ଖାଇବେ ଆଉ। ଆଉ ଏଇଟା ମୋର ଯେମିତି ଦେଖିବ ତ ଆପଣମାନେ, ଏଇଟା ହେଲା ଦୋସାଟା, ଖାଇଦେବା ଟିକେ ଆଉ। ତ ସାଙ୍ଗମାନେ, ଚିକେନ ଦୋସା ଖାଇବାର ଥିଲା, ଗୁରୁବାର ପାଇଁ ଆସିଲା ମସଲା ଦୋସା। କ'ଣ କେମିତି ଖାଇମି ଗାଡ଼ି ଭିତରେ?
କମ୍ଫର୍ଟେବଲ ଲାଗୁନି କି?
ନା, କମ୍ଫର୍ଟେବଲ ହେଉଛି, ମୁଁ ଗୋଟେ ମୋଟା ଛୁଆ ତ।
ଆଚ୍ଛା।
ସେଇଟା ହେଉଛି ଅସୁବିଧା।
ହଁ।
ବୁଝିଲା ନା? ହଁ, ଚଟଣି ଗୁଡ଼ା ପୁରା ବଢ଼ିଆ।
ଚଟଣି ନା?
ହୁଁ।
ଥରେ ଦିଅ ଭାଇଙ୍କୁ।
ସିକ୍ରେଟ ଚଟଣି।
ତିନିଟା ତିନିଟା ଦଉଛି, ଗୋଟେ ସମ୍ବର ଆଉ ଦିଟା ଚଟଣି।
ତାଙ୍କୁ ଥରେ ଦିଅ, ସେ ଖାଆନ୍ତୁ।
ସେ ଖାଇବେନି ବା।
ମୁଁ ଖାଇବିନି ବା, ଆଉ ଟିକେ ପରେ ଖାଇବି।
ଖାଇବେନି। ଆଇଦିନ।
ଆମେ ଆଉ ଟିକେ ପରେ ଖାଇଥାନ୍ତେ ଆରାମସେ।
ନାଇଁ, ଖାଇଦିଅ, ଭୋକ କରିବନି ଭାଉଜ, ମୁଁ ଛାଡ଼ି ଦେଇକି ତାପରେ ଆମେ ଖାଇବା। ସରିଲା ନା ଆଉ ଟିକେ ଆଣିବା?
ନା ଭାଇ, ଏଇ ଗୋଟେ ଦୋସାରେ ପେଟ ଫୁଲ।
ନାଇଁ କି?
ତାଙ୍କର ଚିକେନ ଆଉ ଏଗର ଦୋସା ଟିକେ ଭଲ ଲାଗେ, ମସଲା ଦୋସା ଟିକେ ଏତେ ଟେଷ୍ଟ ନାହିଁ ହେଲା।
ଚଳିବ ଆଉ।
ହଁ, ଖାଇ ହବନି କି ଆଉ? ବ୍ରହ୍ମପୁରିଆ ଲୋକ ବନଉଛନ୍ତି ମାନେ ସେ ଯେମିତି ଯୋଉ ବାଟରେ ହେଲେ ଯୋଉଟା ହେଲେ ଟେଷ୍ଟ କରିଦେଇଥିବେ।
ହୁଁ ହୁଁ ହୁଁ
ଦୋସା ଟେଷ୍ଟ ନହେଲେ ଚଟଣି ଟେଷ୍ଟ।
ଭାଉଜ, ପୁରୀ ଆଣିବେ କି?
ମୁଁ ଏତିକି ଖାଇ ମତେ ନା ଘଣ୍ଟେ ଲାଗିବ।
ଘଣ୍ଟେ ଲାଗିବ ଆଉ ତାହେଲେ 10ଟା ହେଇଯିବ ଏଇଠି।
ପ୍ଲେଟ୍ ଧରିକି ପଳେଇ ଚାଲେ।
ଗାଡ଼ି ତ ଷ୍ଟାର୍ଟରେ ଅଛି, ଗିୟର ପକେଇବା, ପଳେଇବା।
ଗିୟର ପକେଇବା, ପଳେଇବା, ଖାଲି ପେମେଣ୍ଟଟା କରିଦେଇକି ଆସିବ।
ରେଡି।
ସାଙ୍ଗମାନେ, ଖିଆ ପିଆ ସରିଲା ଆଉ ଶୁଭ ତାର ଖାଇଲେନି, ଗୋଟେ ଇଡଲି ଖାଇଲା, ଆଉ କହିଲା ଘିଅ ପଡୁଛି ବୋଲି ଏତେ ଭଲ ଲାଗିଲାନି ତାକେ। ପ୍ରିୟା ରୁମ୍ରେ, ଏବେ ପ୍ରିୟା ରୁମ୍ ପାଖକୁ ଯିବା। ପ୍ରିୟାକୁ ଫୋନ୍ କରିଥିଲୁ?
ହଁ, ଉଠିଲାଣି, ଶୋଇଥିଲା।
ହଉ, ଠିକ୍ ଅଛି।
11ଟାରେ ଅଫିସ ଥାଏ ନା, ଯେତେବେଳେ
ପ୍ରିୟା ରୁମ୍ ପାଖକୁ ଯିବା, ସେ ବିଚାରୀ କ'ଣ କରୁଛି, ଯିବା ଶୁଭକୁ ସେଠି ଛାଡ଼ିବାର, ତାପରେ ମୋ ରୁମ୍କୁ ଟିକେ ଆସିକି ତାପରେ ପ୍ଲାନିଂ ସବୁ ହବ।
ସେ କ'ଣ ଜବ୍?
ହଁ, ସେ ଅଛି, ସେ ଯୋଉ ଆମର ଏଥିରେ କୋଉଠି କହିଲ, କୋଉଥିରେ କହିଲ?
ଫିଜିଓଥେରାପି।
ଫିଜିଓଥେରାପିରେ ନୁହଁ, ସେ ଥେରାପି ଯୋଉ ଛୁଆମାନଙ୍କୁ ଇଏ କରାହଉଛି, ଆବନର୍ମାଲ ଛୁଆମାନଙ୍କୁ, ଏମିତି ସବୁ। ଆଉ ଚାଲ, ସେ ଯାହା ବି ହଉ, ଚାଲିଲୁ ଆମେ ଆଉ ସାଇ ମନ୍ଦିର ଦେଇକି। ଆଉ ପ୍ରିୟା ରୁମ୍ ପାଖରେ ଆସିକି ପହଞ୍ଚିଲୁ, ସିଏ ତାର ହାତ ଧରିକି ଡାକିଲାଣି, ଚାଲ।
ସିଏ ଆଉ ମହାରାଣୀ ବାହାରକୁ ଆସିପାରୁନି।
ରୁମ୍ ଭିତରକୁ ତ ଯାଇ ହବନି, ପୁଅ ପିଲା ଆଲାଉ ନାହାନ୍ତି, ଜାଣିଛ ତ ନା?
ଯିବା କ'ଣ ଆବଶ୍ୟକତା?
ହଁ, ଆମେ ଖାଲି ଛାଡ଼ି ଦେଇକି ଆସିବା। ଆସେ, ଏଇଠି ଲୋକ ଦେଖୁଥିବେ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଥିଲେ ଆସୁଥିଲେ, ଦେଖା କରିଥିଲେ, ବାହାସାହା ହେଇକି ଆଉଛନ୍ତି। ଏ ଦୋକାନୀ ସବୁ ଭାବୁଥିବେ। ପ୍ରିୟା ଲୁଚୁଛୁ। ବ୍ୟାଗ୍ ତୋର କିଛି ଦରକାର କି? କିଛି ଦରକାର ନାହିଁ ତ? ଏଁ, ହଁ, ଠିକ୍ ଅଛି ତାହେଲେ। ତ ସାଙ୍ଗମାନେ, ପ୍ରିୟା ରୁମ୍ ପାଖରେ ପହଞ୍ଚିଲେ। ଏବେ ଶୁଭ ଯିବ ପ୍ରିୟା ରୁମ୍କୁ ଛାଡ଼ି ଦେଇକି। ଚାଲ ଚାଲ ଚାଲ, ରାସ୍ତା ଉପରେ ଛାଡ଼ି ଦେଇକି ମୁଁ ଚାଲିଲି। ଆଉ ହଁ, ଫୋନ୍ କରୁଛି ଯାଇକି ରୁମ୍କୁ।
3 hours later.
ତ ସାଙ୍ଗମାନେ, ଶୁଭକୁ ଛାଡ଼ି ଦେଇକି ଯାଇଥିଲି ପ୍ରିୟା ରୁମ୍ରେ, ଆଉ ଏବେ ଆସିଛି ଶୁଭକୁ ନେଇକି ଯିବୁ ଏଠୁ। ମାନେ ଆ ଭିତରେ ଆମେ ଟିକେ ଯାଇକି ଗୋଟେ ରୁମ୍ ନେଇଛୁ, ସେଠି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ସବୁ ଜିନିଷ ସାରିକି ପୁଣି ଆସିଲୁ।
ରେଡି ହେଇକି।
ତ ଚାଲ, ଯିବାର ଅଛି ଟିକେ ଆମକୁ ସେପଟେ ସପିଂ ଫପିଂ କରିବାର ଥିଲା। କ'ଣ ପ୍ଲାନିଂ ହେଉଛି କିଛି ଠିକ୍ ଠିକଣା ନାହିଁ, ଶୁଭ ଯାହା କହିବ ସେଇ ଅନୁସାରେ ଆମେ କରିବା ଆଉ।
ଦୁର୍ଗା ପୂଜା ପାଇଁ ସପିଂ।
ହଁ, ଦେଖିବା ଶୁଭ କ'ଣ କହୁଛି। ଏଇଠି ପାର୍କ କରିଦିଅ, ମୁଁ ତାକୁ ଫୋନ୍ ମାରେ, ସେ ଆସୁ।
ଜାମ୍ ହେଇଯିବ ଟିକେ।
ହଁ, ତ ଚାଲ ବାହାରିବା, ଯିବା ମାର୍କେଟ ଟିକେ।
ଚେଞ୍ଜ କରିବା।
ସେ ସବୁ ବ୍ୟାଗ୍ ଅଛି, ସବୁ ଗାଡ଼ିରେ ସବୁ ଚେଞ୍ଜ କରାହବ, ବ୍ୟସ୍ତ ନାହିଁ ନା କ'ଣ ଅଛି? ହେଲା, ଚାଲ।
କଣ କରୁଛ?
ଆରେ।
କଣ ଗୋଟେ ଇନଷ୍ଟାଗ୍ରାମ ସ୍କ୍ରଲ୍ ଫ୍ରଲ୍ ଚାଲିଛି, କଣ ଦେଖା ଚାଲିଛି?
ହଁ?
କଣ ଦେଖା ଚାଲିଛି?
ଏ, ଦେଖୁଛି ଟାଟୁ ଟିକେ।
ରହିଲ ରହିଲ ଟିକେ, ମୁଁ ଜୁମ୍ କରି ଦେଖି ଗୋଟେ କଣ ଦେଖୁଛ। ଟାଟୁ ଫାଟୁ ଗୋଟେ କଣ ଦେଖୁଛ ନାଇଁ? ଟାଟୁ କରିବ?
ଟାଟୁ ଟିକେ କରିବା ପାଇଁ ଇଚ୍ଛା ଯେ।
କୋଉଠି କରିବା ଆଗ କହିଲ?
ତିନି ଚାରିଟା ଜାଗା ଦେଖିଛି।
ଜାଗା କଥା ଛାଡ, ଜାଗାଟା ପଛରେ ଦେଖିବା, କରିବ କୋଉଠି?
କରିବି କଣ, ମୋଟା ଛୁଆଟା, ଏଇ ଗୋରା ହାତଟା, ଏଇ ଜାଗାରେ କଲେ ଟିକେ ଭଲ ଦେଖାହବ ନା କଣ ଅଛି ଦେଇ?
ମାନେ ତମେ କହୁଛ କି ତମେ ବ୍ଲଗ ବନେଇବ?
କହୁନ, ଭଲ ଦେଖାହବନି?
ଆରେ ଆରେ, ଶୁଣ ଶୁଣ।
ବଢିଆ ଲାଗିବ।
ହେଲା।
ଏଇ
ତମେ କହୁଛ କି ତମେ ବ୍ଲଗ ଫ୍ଲଗ ଯୋଉ ବନେଇବ
ଟିକେ ବଡ କଲେ ଭଲ।
ହଁ, ଗୋଟେ ଭିଡିଓ କଲା ଭଲ ଲାଗିବ, ଗୋଟେ ଲୁକ୍ ବଢିଆ ଆସିବ ଏଇ ଜାଗାରେ।
ଦେଖା ହବା ଦରକାର। ଦେଖା ହବା ଦରକାର।
ହଁ, ମୋଟା ଛୁଆଟା ଆଉ କୁଆଡେ କରିବି? ମୋର ତ ସିକ୍ସ ପ୍ୟାକ୍ସ ନାହିଁ, ମୋର
ଭାଇ ଜଣା ଅଛି କୋଉଠି ଟାଟୁ ଫାଟୁ କଲେ ଟିକେ ଅଛି ଚିହ୍ନା ପିନା?
କଣ ଚିହ୍ନା ଅଛି? ଆଉ ମୋ ଠାରୁ ବେଶୀ ଚିହ୍ନା ବା ଗୋଟେ କଣ ଦେଖିଛନ୍ତି?
ନାଇଁ, ମୁଁ ଆକ୍ଚୁଆଲି ମୁଁ ଦେଖିଛି ଦିଟା ତିନିଟା ଜାଗା, ବଟ୍ ଏଇଟା ଗୋଟେ ଜାଗା ନା, ଆଙ୍କର ବହୁତ ଭେରାଇଟି ମେଣ୍ଟେନ କରୁଛନ୍ତି ଆଉ ମତେ ଲାଗୁଛି ଭଲ। ଆଉ ଆଙ୍କ ସାଙ୍ଗରେ ମୁଁ ତୋତେ ଜଣେଇ ନଥିଲି, ମୁଁ ଥରେ କଥା ବି ହେଇଥିଲି କି ହଁ, ଏ ହାଇଜେନିକ ଭଲ ମେଣ୍ଟେନ ହଉଛି, କଣ ସବୁ ଜିନିଷ ପଚାରି ଡିଟେଲ୍ସ ବୁଝୁଥିଲି, ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଏଇଟା ରହୁଛି ଇଙ୍କ ଷ୍ଟୋରିଜ। ଏଇଟା ଯିବା ଦେଖିବା।
ମୁଁ ବି ଦେଖିଛି ତାଙ୍କ ଟାଟୁ ଫାଟୁ।
ଦେଖିଛୁ ନା?
ଦେଖିଛି, ସେ ବହୁତ ଭଲ ବନଉଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ଭଲରେ ବନଉଛନ୍ତି, ମୁଁ ବି ଦେଖିଛି।
ତ ଏଇ ଜାଗାଟାକୁ ମୁଁ ଭାବୁଛି ଯିବା ନା କଣ କହୁଛ ଅଜିତ ଭାଇ?
ତାଙ୍କ page ମୁଁ ବହୁତ ଥର ଦେଖିଛି।
ଆଗେ ଏଇଟା ଯିବା, ତାପରେ ସପିଂ କଥା ଦେଖିବା ନା କଣ? ଖାଲି ତ ହସିଲ ଆଉ। କଣ କରିବା?
ନାଇଁ ନାଇଁ, କୁହ।
ପଳେଇବା ଏଇଟା ଆଗେ। ଆଁ? ହଁ କି ନା କଣ? ନହେଲେ ଯିବିନି। ତମେ ସବୁ ମୋ ଟାଟୁ କଥା ଶୁଣିକି ତମେ ସବୁ ହସୁଛ।
ନାଇଁ, ମୁଁ ତ ହସୁନି, ମୁଁ ତ ଖୁସି ଅଛି ତମେ ଟାଟୁ ବନାଅ।
କମେଡି କରିଦେଲ ନା, ମୁଁ ଆଉ ଯିବିନି ଟାଟୁ କରିବା।
ନାଇଁ ନାଇଁ ମୋ ହସିବାର କାରଣ କଣ ଜାଣିଛ?
ନାଇଁ, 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 ଯିବା ନା, ଆଉ ଗୋଟେ
କଣ?
ତମେ ଗଲା ବି ଚାଲିଛ।
କଣ୍ଟା କଣ୍ଟା କଣ୍ଟା, ଆଉଥରେ କହିଲେ, ଆଉଥରେ।
କାଲି ମାନେ ମୁଁ ହସିବାର କାରଣ କଣ? ଇଏ କାଲି ରାତିରେ ଆଉ ନିଦ ନାହିଁ, କୋଉଠି କରିମି, କଣ କରିମି, କେମିତି କରିମି, ଏଇ ହାତରେ ପଇଲେ ହବ ନା, ମତେ ପୁରା ଡିଷ୍ଟର୍ବ। ସେଟା ପଠା, ସେଟା ପଠା, ମୁଁ ପୁରା ପାଗଳ ହେଇଗଲିଣି, କଣ ହବ ଆଉ ଆଜି। ମୁଁ ନାଇଁ, ଆଜି ସକାଳୁ ଦେଖିଲା ବେଳକୁ ଜଣ କୋଉ ଭାଇଙ୍କ ସାଙ୍ଗରେ କଥା ହେଇଛନ୍ତି, ସେଠି କରିବେ ବୋଲି କହୁଛନ୍ତି।
ମୁଁ ଆକ୍ଚୁଆଲି ମୁଁ ବହୁତ ଦେଖିଲି ଖେଳେଇକି, ହେଲା। ଭୁବନେଶ୍ୱର ଭିତରେ ଗୋଟେ ଦିଟା ଭଲ ଲାଗିଲା। ଆଉ ଏଇଟାଠୁ ମୁଁ ତାଙ୍କ ସାଙ୍ଗରେ କଣ୍ଟାକ୍ଟ ବି କଲି, କଥା ହେଇଥିଲି, କହିଲେ ହଁ ଭଲ ମେଣ୍ଟେନ୍ ହଉ। ତ ଦେଖିଲି ସବୁ ଜିନିଷ, ରିଭ୍ୟୁ ଟିକେ ଭଲ ଥିଲା। ଏଠି ଯିବା ଫାଇନାଲ?
ହଁ।
ଫାଇନାଲ।
ହେଲା?
ଫାଇନାଲ।
ଚାଲ।
ପୁରା ଫାଇନାଲ।
ଚାଲ, ଇଙ୍କ ଷ୍ଟୋରିଜ ହେଲା।
ଷ୍ଟୋରେଜ।
ଇଙ୍କ ଷ୍ଟୋରିଜ।
ଆଚ୍ଛା, ଇଙ୍କ ଷ୍ଟୋରେଜ।
ଆଚ୍ଛା।
ରେଡି?
ଚାଲ।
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 ଚାଲ, ଜାଗା ମୁଣ୍ଡରେ ପହଞ୍ଚି କଥା ହବା, କେମିତି କଣ ସବୁ ଜିନିଷ ଦେଖେଇବା, ହେଲା। ତ ହବ ଆଉ, ଚାଲ, ରେଡି।
ହଉ ହଉ, ଠିକ ଅଛି।
ଚାଲ ସାଙ୍ଗମାନେ, ଅନ୍ the we, tattoo ହବ।
ଟାଟୁ ଆଜି ହବ।
ଟାଟୁ ଆଜି ହବ ଶୁଭମ।
ଟାଟୁ।
ଟାଟୁ ହବ ନା କି? ଟାଟୁ ଆଜି ହବ।
ମୋର ବହୁତ ଇଚ୍ଛା ଅଛି।
ତୋ ମୁଣ୍ଡରେ ଗୋଟେ ଏଇଠି ଚିତା
ଭାଉଜଙ୍କର ଯଦି ଟାଟୁ ହବ, ପୁଣି ଟାଟୁ ବାଲି ସଙ୍ଗୀତ ଲାଗିବ।
ତୋ ମୁଣ୍ଡରେ ଏଇଠି ବା ଚିତା ଗୋଟେ ଦେଇ।
ନା, କଣ କହୁଛ?
ଏଇଠି ଲେଖିଦବୁ ସବକା ମାଲିକ ଏକ ମୁଣ୍ଡରେ।
Smile please.
Smile please. ନହେଲେ ଏଇଠି ଲେଖିଦବୁ ତାଳି ମାର। ଲା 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 ଲା। କଣ କହୁଛୁ? ଟାଟୁ କଲେ କେହି କିଛି କହିବେନି ତ? ଆଁ? ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଲୁ ଲୋକେସନରେ। ଏବେ ଯିବାର, ଯାଇକି ତାଙ୍କ ସାଙ୍ଗରେ କଥା ହେବା, ଦେଖିବା, ଦେଖିକି କେଉଁଟା ଫାଇନାଲ୍ ହେଲା ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଟା ହେଉଛି କିଛି ଲୋକେସନ୍ ଏମିତି ଇଙ୍କଷ୍ଟୋରିଜ୍, ଯେମିତି ଆମେ ଦେଖିଥିଲେ। ଚାଲ ଯିବା ଅଜିତ ଭାଇ, ଚାଲ। Ink Stories, the tattoo and nail studio. ଚାଲ ଯିବା ଭିତରକୁ, ଚାଲ।
ଚାଲ।
ଚାଲ ଚାଲ, ତମେ ଚାଲ ଅଜିତ ଭାଇ। ହଁ, ଚାଲ, ରେଡ଼ି। ଡର ଲାଗୁନି? ମାନେ ମୁଁ ଯେମିତି ଆଗରୁ 10 ଥର କରିଛି।
बनाया हुआ है, उसको हम लोग साइज छोटा बड़ा करके बनाते हैं।
କଣ କହୁଛୁ?
କେମିତି ଲାଗୁଛି?
ଅମୁଲ ପିଇକି ଏନର୍ଜି ନେଉଛି।
ଦୀପୁ ଭାଇଙ୍କୁ କଲ୍ କରିଥିଲି, ଆସୁଛନ୍ତି। ହଁ, ଆସୁଛନ୍ତି। ଯେମିତିକି ଏଇଟା ହିଁ ତାଙ୍କର ସିଲେକ୍ଟ ହେଇଛି।
ଏତିକି ଠିକ୍ ଆସିବ ବୋଧେ।
ଏଇ ହାତରେ ହିଁ ହବାର ଅଛି।
हाँ, बैठ सकते।
ଏଠି ବସିବ।
आप खड़े।
ବାସ୍, କାମ ଷ୍ଟାର୍ଟ ହେଇଗଲା। ଆଉ ଟିକେ ପରେ ହେଇଯିବ ରେଡ଼ି ଆଉ ହେଲା। ତ ମଝିରେ ଟିକେ ଟିକେ ମୁଁ ଦେଖେଇବି, ପୁରା ତ ଦେଖେଇ ହେବନି ସବୁ ଜିନିଷ, ଟିକେ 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 ଦେଖେଇବି ଯେତେବେଳେ ଷ୍ଟାର୍ଟ ହେବ, ହେଲା ତ।
ଏବେ ଡିଟେଲିଂ କରୁଛନ୍ତି।
କରନ୍ତୁ, ଭିଡ଼ିଓ କରନ୍ତୁ, ପ୍ରୋବ୍ଲେମ୍ ନାହିଁ, କରନ୍ତୁ।
ଆସିଗଲା ଆମ ଦୀପୁ ଭାଇ। କ'ଣ କହୁଛନ୍ତି?
ନା, ଦେଖିକି ଭାବୁଛି ଆଜି କମ୍ପ୍ଲିଟ୍ ହବ କି ନା ନାହିଁ। ଗୋଟେ ଦିନରେ ମୋତେ ଲାଗୁନି କମ୍ପ୍ଲିଟ୍ ହେଲା।
ସେ ଭିଡ଼ିଓଟା, ସେ ଯେଉଁ ଏଇଟା ସିନା କମ୍ପ୍ଲିଟ୍ କଲେ ମୁଁ ହାତ ଭଲ ହେଲେ ମୁଁ 28 ତାରିଖ ଦିନ ପକେଇବି। ଦେଖନ୍ତୁ, ଡେଟ୍ ଅଫ୍ ଏକ୍ସପାୟାର ଅଛି 2027-12। ଓକେ, ତ ସବୁ ଠିକ୍ଠାକ୍। କେତେଟା ଛୁଟି ଭାଇ?
13ଟା।
କେତେଟା?
13ଟା।
13ଟା? ଏକାଥରେ ପୁରା 13ଟା ଆସୁଛି।
स्विच ऑन करो, फिर पावर।
ବସିନି ଭାଇ, ବସି ଖାଲି ବାହାରିବ।
ହଁ।
ଖାଲି ଫୁଟିବ, ବାହାରିବ, ଫୁଟିବ।
13ଟା ଛୁଞ୍ଚି ଏକାଥରେ ଫୁଟିବ?
ହଁ, ସେ ପୁଣି କଭର କେମିତି?
ଭାଇ, ବେଶୀ କାଟିବନି ତ?
ଆରେ, କିଛି ଲାଗିବନି।
ହଁ, ସେ ବା ନିଜେ କରୁଛନ୍ତି।
ଆରେ, କିଛି କରିବ ଲାଗିବନି। କଣ କହିଲେ, ଛୋଟବେଳେ କାର୍ଟୁନ ଦେଖ, ମାମୁଁ ଦେଖ, ମାମୁଁ ଦେଖ, ସେଇଟା ଦେଖ।
ମାମୁଁ ଘର 4 ଘଣ୍ଟା ପାଇଁ ଦେଖିବ।
ପୁରା ଦେଖିଦେ 4 ଘଣ୍ଟା। ମାମୁଁ କଥା ମନେ ପକା, ତମ ଅଜା କ'ଣ କରୁଛନ୍ତି ମନେ ପକା।
ଜଗନ୍ନାଥ। ଡେଣ୍ଡା ଉପରେ କାଟୁଛି।
କାଟୁଛି, ଇଆଡ଼େ ଟିକେ ଦେଖୁନ, କାଟୁଛି।
ବଡ଼ଟା ବୁଝ, ସତରେ କାଟୁଛି, ଲିଟରାଲି କାଟୁଛି କହୁଛି।
ଚିନ୍ତା କର, ଏତିକି କଭର ହେଲା ବେଳକୁ ଆଉ ଥିବ କିଛି?
କିଛି ହେଇନି, ଗୋଟିଏ ଲାଇନ୍ 1.5 ଲକ୍ଷ ଲାଇନ୍।
ସିଏ କିଛି ହେଇନି, ଏଟା ଇଏ ତ ଡାର୍କ କହୁନ, ଘଷି ପକେଇ।
ହଁ।
କଣ କହିଲ ଭାଇ?
ଗୋଡ଼ ଭାରି ପଡ଼ିବନି ଶୁଭ।
ମାନେ କାକାର ଗୋଟେ ସମୟ ଆଉ ସେଥିରେ ଖରାପ କିଛି ନାହିଁ।
ଫାର୍ଷ୍ଟ ଟାଇମ୍ ନା।
ତ ସାଙ୍ଗ।
ମାନେ ଏତିକି ମାନେ ଆରମ୍ଭ ହେଇନି ଅବସ୍ଥା। ମାନେ ଏଇଟା ପୁରା କମ୍ପ୍ଲିଟ୍ ହେଲା ବେଳକୁ ମୋର ଆଉ ହାଲତ ନଥିବ। ମାନେ ଦେଖନ୍ତୁ କେତେ ଉପର ପର୍ଯ୍ୟନ୍ତ ଅଛି, ମାନେ ତଳୁ ଟିକେ ଷ୍ଟାର୍ଟ ହେଇଛି, ତଥାପି ମୋ ହାଲତ ଖରାପ। କ'ଣ କହୁଛୁ?
କେମିତି ଲାଗୁଛି, କେମିତି?
ଆରେ, ଏଇଟା ଟାଇମିଂଟା ଦିନ 12ଟା ନା ରାତି 12ଟା?
ଏଟା ଗର୍ଜନ ପ୍ରବଳ ଜୋରେ ପଡୁଛି କିନ୍ତୁ। ଗରଜିଲା ବେଗ ବର୍ଷୁନି ନ ଏଆଡ଼ୁ ନେଲା। ତ ସାଙ୍ଗମାନେ, ବଣ୍ଟି ଆସିକି ପହଞ୍ଚିଲା ଆଉ ଟାଟୁ ମୋର ଅଧା ହେଲାଣି। ମାନେ ଦେଖାଉଛି କେତେ ବାଟ କ'ଣ ଯାଇଛି। ବଣ୍ଟି ଆସିକି ପହଞ୍ଚିଲା, ମୋତେ ଭୋକ ହେଲାଣି। ଆରେ ବଣ୍ଟି, ଶୁଭ, ମୋମୋ ଟିକେ ଖାଇବା ମ, ମୋମୋ ଟିକେ ଖାଇବା ମ। କୋଉଠି ମିଳିବନି? ଯାଇ କୁଆଡ଼େ ହବ କି? ମୁଁ ଆଉ ଯାଇପାରିବି? ମୁଁ ଅଛି, ତମେ ଦି ଜଣ ଯିବ, ଯାଅ।
ଧର ମୋ ଫୋନଟା।
କୋଉଠି ଅଛି? ନେଇ ଆ। ମୋମୋ ଟିକେ ଆସିଲା।
ମୋମୋ ଟିକେ ଆସିଲା। ଆଉ କଷ୍ଟର ସେପଟରେ ହଉଛି, କଷ୍ଟ ହଉଛି, ଏପଟରେ ଗରମ ଗରମ ଖିଆ ହଉଛି, ବୁଝିଲେ? ଆଉ କଷ୍ଟର ଫିଲ୍ କିଛି ହବନି। ଖୁସି ଲାଗୁଛି ନା ଏଥର? ପାଟରେ ପଡ଼ିଥାଏ ସେତେବେଳେ ପାଟରେ ପଡ଼ିଥାଏ।
ଆମେ ଯିବା ଯାଇ ଗୁପଚୁପ।
ଦେଖ।
ନା, ମୁଁ ଖାଇବିନି। ଆମେ ଯିବା ପଦାରେ, ମୁଁ ଖାଇଦେବି, ତୁ ଖାଇବି।
3 hours later.
Finally tattoo ମାନେ ବନେଇବା ଫିନିଶ ହେଲା। ମାନେ କେତେ ଘଣ୍ଟା ଲାଗିଲା ମିନିମମ୍?
5.5 ଘଣ୍ଟା।
5.5 ଘଣ୍ଟା ପାଖାପାଖି ନା?
ହଁ।
5.5 ଘଣ୍ଟା। ଟିକେ କ୍ଲୋଜ୍ରେ ଆସ, ଦେଖା ଗୋଟେ ଟାଟୁଟା। ତ ଏମିତି କିଛି ହେଇଛି ହେଲା। କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି। ମୁଁ ଆଉ ଥରେ ବଢ଼ିଆ ସେ ଦେଖେଇବି ଆକୁ ସବୁ, ଯେତେବେଳେ ଘୁରାଘୁରି ହେବ ସବୁ ଜିନିଷ। ବାକି ଟିକେ ଜଷ୍ଟ ଓଭରଲୁକ୍ ନେଇଯାଆନ୍ତୁ, ଏମିତି ହେଇଛି। ଆଉ ଫାଷ୍ଟ ଏକ୍ସପିରିଏନ୍ସ ବହୁତ ଖତରନାକ ଥିଲା ଲିଟରାଲି। ଯଦି ସହିପାରିବେ ଆସନ୍ତୁ, ହେଲା, ନହେଲେ ଆଉ କିଛି ନୁହଁ। ଏଇଟା ଶୁଭ ରେକମେଣ୍ଡର ଥିଲା ଏମିତି। ଆଉ ଭାଇ ଯିଏ ବନେଇଛନ୍ତି, ଭାଇଙ୍କ ନାଁଟା ପଳେଇଲେ ନା, ତ ରାଘବ ଭାଇ ଆଜି ଏଇଟା ଫିନିଶ କଲେ, ଟାଟୁ ଫିନିସିଂ କଲେ। ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ତାଙ୍କ ସହିତ, ଭଲ ଲାଗିଲା। ଭାଇ, ଖାଲି ଲୋକେସନଟା ଟିକେ କହିଦିଅନ୍ତୁ।
ଶହୀଦ ନଗର।
ଶହୀଦ ନଗର।
ଭୁବନେଶ୍ୱର।
ଭୁବନେଶ୍ୱର ଶହୀଦ ନଗର ଏଇଟା। ହୁଁ?
ମେଘଦୂତ ଲାଇନ୍।
ମେଘଦୂତ ଲାଇନ୍। ତ ଆସନ୍ତୁ, ମୁଁ ଡିସ୍କ୍ରିପ୍ସନରେ ଦେଇଦେବି ନମ୍ବର। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ବହୁତ ମାନେ ସବୁ ଜିନିଷ ପ୍ରପର ମେଣ୍ଟେନ୍ କରୁଛନ୍ତି, ପୁରା ହାଇଜେନିକ୍ ମେଣ୍ଟେନ୍। ଆଉ ସବୁ ଜିନିଷ ସେ ମୋତେ ଯେତେବେଳେ ବନେଇଲେ ସବୁ ଟାଟୁ ଫାଟୁ, ସବୁ ଜିନିଷର ଏକ୍ସପାୟାରି ଦେଖେଇକି ପୁରା ପ୍ରପର ବନେଇଲେ। ଆପଣମାନେ ଭିଡ଼ିଓରେ ଦେଖିଥିବେ। ଭାଇ, ଭଲ ଲାଗିଲା ସବୁ ଜିନିଷ ହେଲା। Thank you. ତ ସାଙ୍ଗମାନେ, ଦୀପୁ, ବଣ୍ଟି, ସମ୍ବିତ ଏମାନେ ସବୁ ଆସିଥିଲେ। ଆଉ ଇଏ ସବୁ ବାବୁମାନେ ଏବେ ପଳେଇବେ ସବୁ ନିଜ ନିଜ କାମରେ।
ତମ କାମ ତ ସଇଲା, ଆମ କାମ କିଏ ଆଉ ପଚାରିବ?
ହେଲା ତ।
ତମ ପାଇଁ ଆମେ ଆଇଲୁ, ଆମ ପାଇଁ ତମେ ଯିବ ଯିବନି, ଏଇଟା ତ ଭୁଲ କଥା।
ଚାଲ, ଆମେ ବି ବାହାରିଲୁ ଆଉ ଏଇଟା ରେଷ୍ଟ ନେବାକୁ ପଡ଼ିବ। ବହୁତ ସମୟ ବସିଲୁ, ଥକା ଲାଗିଲାଣି। ହଉ ଚାଲ, ବାଏ ବାଏ।
ଏଇ ଜାଗାରେ ଆମେ କେତେ ରିଲ୍ କରୁଛୁ।
ଏଠି ତ ରିଲ୍ ଆମର ଆରମ୍ଭ, ରିଲ୍ ଶିଖିଲୁ ଏଠୁ। ରିଲ୍ କରିବାର କନଫିଡେନ୍ସ ଏଇଠି ଏଇ ଜାଗାରୁ ଆଇଲା। ମାନେ ପ୍ରିୟାଙ୍କୁ ସାଙ୍ଗରେ ନେଇକି ଆସିଲୁ, ସେ ଅଫିସରୁ ଆସିଲେ। ଆଉ ଏପଟେ ଶୁଭ, ତାର ଯେଉଁଟା ଶିରଟା ଟିକେ ପ୍ରୋବ୍ଲେମ୍ ଥିଲା, ପେନ୍ ହେଉଥିଲା, ସେଇଟା ଏବେ ଆହୁରି ଅଧିକା ଟିକେ ପେନ୍ ହେଉଛି। ବସିଲା ନା କନଷ୍ଟାଣ୍ଟ ମୋ ପାଖରେ ଦିନମାନ ଆଜି, ତ ଏମିତି ଏମିତି ଇସ୍ୟୁ। ଆଉ ହଉ, ଏବେ ସେ ଯିବ ପ୍ରିୟା ରୁମ୍କୁ। ତୁମେ ଯାଅ, ଖାଇ ପିଇ ଦେଇକି ମେଡ଼ିସିନଟା ଖାଇବୁ। ଆଉ ପ୍ରିୟା ଟିକେ ମାରିଦେବ ସେ ସ୍ପ୍ରେଟା, ହେଲା। ଚାଲ, ଏବେ ଆମେ ବାହାରିବା, ଯିବା। ଅଜିତ ଭାଇଙ୍କର ମୋର ପଳେଇବୁ ଯାଇକି। ତ ପେନ୍ ଫେନ୍ ହେଲାଣି, ଆ ବ୍ୟବସ୍ଥା ଟିକେ କରିବା, ଖିଆ ପିଆ କରିବା। ଆଉ ଓହୋ, ତ ସାଙ୍ଗମାନେ, ଖାଇ ପିଇକି ଏବେ ଅଜିତ ଭାଇଙ୍କର ମୋର ଆସିଲୁ ରୁମ୍କୁ। ଆଉ ହାତଟା ବହୁତ ଜୋରେ ପେନ୍ ହେଲାଣି, ଦେହ ଟିକେ ଭଲ ଲାଗୁନି। ମେଡ଼ିସିନ ଦୁଇଟା ଖାଇଲେ ଏବେ, ଆଉ ଟିକେ ଜ୍ୱର ଜ୍ୱର ଲାଗୁଛି। ହୋପ୍ କାଲି ସକାଳୁ ଦେହ ଭଲ ଥାଉ।
ସକାଳୁ ଦେହ ଭଲ ଥିଲା, ଗୋଟେ ଭଲ କାମ ଅଛି ବି ଆମର ହେଇଯାନ୍ତା।
କାମ ଅଛି, ହେଲା।
ଆଉ ସକାଳୁ ଏଠୁ ଯାଇଥିଲୁ, ସନ୍ଧ୍ୟା ହେଲା ପୁରା ଫେରିଲୁ।
ଫେରିଲୁ, 4-5 ଘଣ୍ଟା ଲାଗିଗଲା। ଯେମିତି ସବୁ ଜିନିଷ ଆପଣମାନେ ଆଜି ଭିଡ଼ିଓରେ ଦେଖିଲେ।
ଖିଆ ପିଆ ସବୁ କାମ ସରିଯାଇଛି ଆମର ସବୁ।
ଆଉ ଟାଟୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଆଜିର ଭିଡ଼ିଓ ବି କେମିତି କ'ଣ ଲାଗିଲା କମେଣ୍ଟରେ ଜଣେଇବେ। ଆଉ
ଟାଟୁ ପାଇଁ ଏତେ କଷ୍ଟ ଆଜି ହେଇଛି, ଆପଣ ମାନେ ବିଲିଭ କରିପାରିବେନି।
ଆରେ ଟାଟୁଟା କ'ଣ କି ଇଏ ପୁରା
ମାନେ ଏବେ ବି ଜରୁଆ ଜରୁଆ ତାଙ୍କୁ ଲାଗୁଛି।
କାମ ବହୁତ ଏଇ ଟାଟୁଟାରେ।
ଟାବଲେଟ ବି ଅଣା ହେଇଛି, ଟାବଲେଟ ଖିଆ ହବ।
ଏବେ ଟାଟୁର ଜରି ଖୋଲିବି, ଜରି ଖୋଲିକି ଗୋଟେ ଦେଇଛନ୍ତି ମାରିବା ପାଇଁ ଅଏଣ୍ଟମେଣ୍ଟ, ଏଟା ମାରିବି।
ମରା ହବ। ଆଉ ଏତେ ପେନଫୁଲ ହେଇଛି, ଆଉ ଅବସ୍ଥା ନାହିଁ।
ଅବସ୍ଥା।
ସେଥିପାଇଁ ଟାବଲେଟ ଆସିଛି। ଟାବଲେଟ ଖାଇଲା ପରେ ମର୍ଣ୍ଣିଂରେ ଟିକେ ଦେହ ଭଲ ରହିବ।
ଭାଇ ତ ଦେଇଛି ଟାବଲେଟ, ଦେଖିବା।
ସେପଟେ ଭାଉଜଙ୍କ ଦେହ ବି ଟିକେ ଯୋଉ ବେକ ଫେକ ଟିକେ ତାଙ୍କର ପେନ୍ ହଉଛି, ସିଏ ବି ଶୋଇ ପଡିଛନ୍ତି, ଖାଇନା, ସବୁ ଟାୟାର୍ଡ ଆଜି।
ଭଲ ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଆଉ ଦୁର୍ଗା ପୂଜା ପାଇଁ ସମସ୍ତଙ୍କୁ ହାପି Durga Puja, happy Dussehra ସମସ୍ତଙ୍କୁ। ଯାଇକି ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ।
ଆଉ ଯୋଉମାନେ ବୁଲିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଭୁବନେଶ୍ୱର, କଟକ ପଳେଇ ଆସନ୍ତୁ, ଭୁବନେଶ୍ୱର ପଳେଇ ଆସନ୍ତୁ।
ନିଜ ଏରିଆରେ ବି ଯଦି ଭଲସେ ହଉଛି, ସେଠି ବି ଏନ୍ଜୟ କରନ୍ତୁ, ଯେମିତି ଆମର ଯାଜପୁର, କାହାର ଭଦ୍ରକ ହେଲା, ଯୋଉ ଡିଷ୍ଟ୍ରିକ୍ଟରୁ ଯିଏ।
ଯାଜପୁର। କିନ୍ତୁ ଭୁବନେଶ୍ୱର ପୁରା ବହୁତ ଗେଟ୍ ଫେଟ୍ ମରା ହେଇକି ପୁରା ରେଡି ହେଇଗଲାଣି ଆଉ।
ମରା ହେଇଛି। ଚାଲ, ରହିଲୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, love you all, bye bye, take care.